ଓଡ଼ିଶା ଅସ୍ଥାୟୀ ବନ କର୍ମଚାରୀ ସଂଘର ଧାରଣା। ଅରଣ୍ୟ ଭବନ ଭିତରେ ଧାରଣା ଦେଇଛନ୍ତି ଓଡ଼ିଶା ବନ କର୍ମଚାରୀ। ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସି କର୍ମଚାରୀମାନେ ଧାରଣା ଦେଇଛନ୍ତି। ୭ ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଓଡ଼ିଶା ଅସ୍ଥାୟୀ ବନ କର୍ମଚାରୀ ସଂଘ ପକ୍ଷରୁ ଏହି ଧାରଣା ରହିଛି। ତେବେ ବିଭିନ୍ନ ଦାବି ନେଇ ସେମାନେ ଧାରଣା ଜାରି ରଖିଛନ୍ତି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି କେଉଁଭଳି ଭାବରେ ଧାରଣାରେ ବସିଛନ୍ତି ଅସ୍ଥାୟୀ ବନ କର୍ମଚାରୀ ସଂଘର ଯେଉଁ କର୍ମଚାରୀମାନେ ରହିଛନ୍ତି। ସୁନୀଲ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ସୁନୀଲ, ପ୍ରକୃତରେ ସେମାନଙ୍କ ଏଇ ୭ ଦଫା ଦାବି ଭିତରେ କଣ କଣ ଦାବି ରହୁଛି? ହଠାତ୍ ଏଭଳି ବଡ଼ ଆନ୍ଦୋଳନ କାହିଁକି ସେମାନଙ୍କର?
ଦେଖନ୍ତୁ, ଦିନେ ନୁହେଁ, ଦୁଇ ଦିନ ନୁହେଁ, ବର୍ଷେ ନୁହେଁ, ବର୍ଷ ବର୍ଷ ଧରି ଏ ସଂଘର୍ଷ। ଆଉ ସିଧାସଳଖ ଯେବେ ଅତିଷ୍ଠ ହୋଇଛନ୍ତି ଅସ୍ଥାୟୀ ବନ କର୍ମଚାରୀ, ସିଧାସଳଖ ବର୍ତ୍ତମାନ ଅରଣ୍ୟ ଭବନ ଭିତରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। 100 କି 200 ନୁହେଁ, ପାଖାପାଖି ହଜାର ହଜାର, ପାଖାପାଖି 5000ରୁ ଅଧିକା ଅସ୍ଥାୟୀ ବନ କର୍ମଚାରୀ ଆଜି 54ଟି ଡିଭିଜନରୁ ଆସିକି ଏଠି ଧାରଣା ଦେଇଛନ୍ତି, ଆନ୍ଦୋଳନରେ ବସିଛନ୍ତି। ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ଅଛି ପ୍ଲାକାର୍ଡ ଏବଂ ବିଭିନ୍ନ ସ୍ଲୋଗାନ ମଧ୍ୟ ଲେଖିଛନ୍ତି ଏବଂ ତାଙ୍କର ଦାବି 7 ଦଫା ଦାବି ନେଇକି ଇଏ ବର୍ତ୍ତମାନ ତାଙ୍କର ଯୋଉ ଆନ୍ଦୋଳନ କରୁଛନ୍ତି। ଯେଉଁଭଳି ଭାବରେ ସେମାନେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ, ଲୋକଙ୍କ ସୁରକ୍ଷା ପାଇଁ କି କାମ କରୁଛନ୍ତି, ତାଙ୍କୁ ତାଙ୍କ କାମ ଅନୁଯାୟୀ ପ୍ରାପ୍ୟ ମିଳୁନାହିଁ। ସିଧାସଳଖ କଥା ହେବା, ଅଛନ୍ତି ପ୍ରଭାତ ଭାଇ ଆମ ସହିତ। ଆଜ୍ଞା, ଇଏ ଏତେ ହଜାର ଲୋକ ଆସିଛନ୍ତି, କଣ ଦାବି, କଣ 7ଟି ଦାବି?
ଦୀର୍ଘ ବର୍ଷ ଧରି 7 ଦଫା ଦାବି ନେଇ ଆମେ ବିଭାଗକୁ ମାନ୍ୟ ସାକ୍ଷାତ କରି ଦାବିପତ୍ର ଦଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସାମାନ୍ୟ ଦାବି ପୂରଣ ହଉନାହିଁ। ଆପେ ସବୁଠାରୁ ଦୁଃଖର କଥା, ଆଉଟସୋର୍ସିଂରେ ନିଯୁକ୍ତି ପାଇବୁ, କିନ୍ତୁ ଡେଲି ୱେଜେସରେ ଦରମା ପାଇବୁ, ତା ପୁଣି 26 ଦିନର ଦେବେ, 4 ଦିନର ବାବୁମାନେ ବାଇଗଣ କିଣିବେ ତାଙ୍କ ଘର ପାଇଁ, ଅଫିସରଙ୍କ ଘର ପାଇଁ। କଥା କଥାରେ ଛଟେଇ କରିବେ ଏବଂ 20 ବର୍ଷ କାମ କଲା ପରେ ଜଣକୁ ଛଟେଇ କରିଦେବେ ବିନା କାରଣରେ, ବ୍ୟକ୍ତିଗତ ଆକ୍ରୋଶ ରଖିକିରି। କିଛି କଣ କରିବ? ହାତୀ ମାରିବ, ହାତୀ ଜଗିବା ପାଇଁ ରଖାହେଇଛି।
This call will be recorded.
ଭାଲୁ, ହାତୀ, ବାଘ, ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ଆମକୁ ରଖାହେଇଛି। ଯଦି ସେମିତି କେବେ ଆମେ ମରିଗଲୁ, ଆମର ପିଲା ଛୁଆ ଭାସି ଯାଉଛନ୍ତି, ପଙ୍ଗୁ ହେଇଗଲେ ଆମ ପିଲା।
This call is no longer being recorded.
Hello, hello.
ବିଲକୁଲ ସୁନୀଲ, ଯେଉଁଭଳି ଭାବରେ ସେମାନେ ତଥ୍ୟ ରଖୁଛନ୍ତି ଯେ ଯେହେତୁ ସମାନ କାମକୁ ସେମାନେ ସମାନ ଦରମା ଚାହୁଁଛନ୍ତି ଏବଂ ଦୀର୍ଘ ସମୟ ଧରି ସେମାନେ ଏହି ସେବା ଦେଇ ଆସୁଛନ୍ତି ଏବଂ ଯେତେବେଳେ ସେମାନଙ୍କର ଦାବି ପୂରଣ ହେଉନାହିଁ ସେଥିପାଇଁ ସେମାନେ ଧାରଣା ଜାରି ରଖିଛନ୍ତି। ଏବଂ ଏ ଧାରଣା ଓଡ଼ିଶା ଅସ୍ଥାୟୀ ବନ କର୍ମଚାରୀ ସଂଘ ପକ୍ଷରୁ ରହିଛି। ଯେଉଁମାନେ ଅସ୍ଥାୟୀ ବନ କର୍ମଚାରୀ ରହିଛନ୍ତି ସେମାନଙ୍କ କହିବା କଥା ଯେ ତାଙ୍କର ଚାକିରିକୁ ସ୍ଥାୟୀ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁ ଯେଉଁ ତାଙ୍କର ଦାବି ରହିଛି, ଅନ୍ତତଃ ସେ ଦାବି ଉପରେ ଆଲୋଚନା କରାଯାଉ ଏବଂ ଦାବି ପୂରଣ କରାଯାଉ। କାରଣ ଦୀର୍ଘ ବର୍ଷ ଧରି ସେମାନେ ସେବା ଯୋଗାଇ ଆସୁଛନ୍ତି ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଏହି କର୍ମଚାରୀମାନେ ଆସିଛନ୍ତି ଏବଂ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ବଡ଼ ବିଶାଳ ଗଣଧାରଣା ଜାରି ରହିଛି। ୭ ଦଫା ଦାବି ନେଇ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି।